ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ରାତି କାଟୁଥିଲା ମହିଳା, ଆଉ ହୋଟେଲ ସାଜିଥିଲା ପ୍ରେମିକର ଘର। ରାତିରେ ପ୍ରେମିକ ଏମିତି କ'ଣ କଲା ଯେ ସକାଳୁ ମିଳିଲା ମହିଳାଙ୍କ ମୃତଦେହ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛନ୍ତି ସୁନିତା, ଯେ ନିଜ ସ୍ୱାମୀଙ୍କୁ ଛାଡ଼ି ଚାଲି ଆସିଥିଲେ ନିଜ ପ୍ରେମିକଙ୍କ ସହ ସବୁଦିନ ରହିବା ପାଇଁ। ନିଜ ହସ ଖୁସିର ସଂସାର ଚାଲିଥିବା ବେଳେ ସୁନିତା ଏକ ସୁନୀଲ ନାମକ ଯୁବକ ସହ ପ୍ରଥମେ ସାଙ୍ଗ, ତାପରେ ମନ ଦେଇ ବସିଥିଲେ ସୁନିତା। ତାପରେ ତାଙ୍କ ନିଜ ସ୍ୱାମୀ ଜାଣିବା ପରେ ନିଜ ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ସୁନୀଲ ସହିତ ହୋଟେଲ ରୁମ୍ରେ ରହୁଥିଲେ। ଖାଲି ସେତିକ ନୁହଁ, ତାଙ୍କ ସହ ରହୁଥିଲେ ତାଙ୍କ ପୁଅ। ସୁନିତା ପ୍ରେମିକ ସହିତ ହସ ଖୁସିରେ ରହୁଥିବା ବେଳେ ସୁନୀଲ ମଧ୍ୟ ସୁନିତାଙ୍କ ସହିତ ବେଶ ଖୁସିରେ ଥିଲେ। ଏପରି ଧୀରେ ଧୀରେ ସମୟ ଗଡ଼ି ଚାଲିଥାଏ। ହୋଟେଲ ରୁମ୍ରେ ସୁନିତା ଆଉ ସୁନୀଲ ବେଶ ଆରାମରେ ରହୁଥିଲେ। ଗତ ଶୁକ୍ରବାର ଦିନ ସୁନିତା ଓ ସୁନୀଲ ହୋଟେଲରେ ରହିଥିବା ବେଳେ ଏମିତି ତାଙ୍କ ସହ କ'ଣ ଘଟିଲା ଯେ ଦୁଇ ଜଣଙ୍କ ଜୀବନରେ ଫାଟ ସୃଷ୍ଟି ହୋଇଥିଲା। ଆଉ ତା ପରଦିନ ସକାଳେ ଯାହା ମିଳିଥିଲା, ତାହା ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ଚକିତ କଲା ଭଳି ଘଟଣା ଦେଖିବାକୁ ମିଳିଛି ପଞ୍ଜାବରେ। ହୋଟେଲର ରୁମ୍ ନମ୍ବର 207ରେ ସୁନିତା ସହିତ ଏମିତି କ'ଣ ଘଟିଥିଲା ଯେ ସକାଳୁ ମିଳିଥିଲା ସୁନିତାଙ୍କ ମୃତଦେହ, ଯାହାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା ପୁରା ପଞ୍ଜାବ। ପୋଲିସଙ୍କ କହିବା ଅନୁସାରେ ସୁନିତା ସୁନୀଲ ଲିଭିନ୍ରେ ରହୁଥିଲେ। ହେଲେ କିଛି ଦିନ ଗଲା ପରେ ସୁନୀଲ ସୁନିତାକୁ ସନ୍ଦେହ କରୁଥିଲା। ଏହି କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା। ଏହି ସାମାନ୍ୟ ଝଗଡ଼ାକୁ ନେଇ ଭୟଙ୍କର ରୂପ ନେଇଥିଲା। ଶେଷରେ ସୁନୀଲ ପିଚାସ ସାଜି ସୁନିତାକୁ ହୋଟେଲ ରୁମ୍ରେ ମାରି ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। Bureau report, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।